ସରସ୍ୱତୀ ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋସ୍ତୁତେ।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ। ଆଜି ଆମେ ଦୈର୍ଘ୍ୟ ମାପ ପଢ଼ିବା। ତାହେଲେ ମୁଁ ଗୋଟିଏ ଭିଡ଼ିଓ ତୁମକୁ ଦେଖାଉଛି, ମାପ କିପରି କରାଯାଏ ତାହା ତୁମେମାନେ ଦେଖ ଭିଡ଼ିଓ।
ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ କିଛି ଆକର୍ଷଣୀୟ ଉଦାହରଣ ମାଧ୍ୟମରେ ବିଭିନ୍ନ ବସ୍ତୁ ମାପିବା ଶିଖିବା।
ଆରେ ମିଣ୍ଟୁ, ତୁ କ'ଣ କରୁଛୁ?
ସ୍କୁଲର ହୋମୱାର୍କ କରୁଛି।
ହୋମୱାର୍କ ଦେଇଛନ୍ତି କି?
ମୋ କୋଠରୀର ଦୈର୍ଘ୍ୟ ମାପିବା ପାଇଁ ସାର୍ ମୋତେ ହୋମୱାର୍କ ଦେଇଛନ୍ତି।
ମିଣ୍ଟୁ, ତୁ ଏଠାରୁ ଏ ପର୍ଯ୍ୟନ୍ତ କୋଠରୀର ଦୈର୍ଘ୍ୟ କେମିତି ମାପିବୁ?
ମୋ ପାଦରେ। ଦେଖ, ଯଦି ମୁଁ ମୋ ପାଦରେ କୋଠରୀର ଦୈର୍ଘ୍ୟ ମାପ କରେ, ତେବେ କୋଠରୀର ଦୈର୍ଘ୍ୟ 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଏବଂ 15 ପାଦ ହେଉଛି। ତେଣୁ ଏହି କୋଠରୀର ଦୈର୍ଘ୍ୟ ମୋ ପାଦରେ 15 ପାଦ ସହିତ ସମାନ।
ଠିକ୍ ଅଛି, ଏବେ ଏହି କୋଠରୀର ଦୈର୍ଘ୍ୟ ନୋଟବୁକରେ ଲେଖିଦିଅ।
ତେଣୁ ମୋ କୋଠରୀର ଦୈର୍ଘ୍ୟ ମୋ ପାଦରେ 15 ପାଦ।
ଠିକ୍ କହିଲୁ। ଆ, ଏବେ ମୁଁ ତତେ ମାପିବାକୁ ଆଉ କିଛି ଜିନିଷ ଦେବି।
ଠିକ୍ ଅଛି ଚିଣ୍ଟୁ।
ମିଣ୍ଟୁ, ତୁ ଏହି କ୍ୟାରମ ବୋର୍ଡର ଦୈର୍ଘ୍ୟ କିପରି ମାପିବୁ?
ମୁଁ ମୋ ହାତରେ ଏହି କ୍ୟାରମ ବୋର୍ଡର ଦୈର୍ଘ୍ୟକୁ ସହଜରେ ମାପିବି।
ଠିକ୍ ଅଛି, ଏବେ କହ, ଏହି କ୍ୟାରମ ବୋର୍ଡର ଦୈର୍ଘ୍ୟ କେତେ?
1, 2, 3, 4, 5 ଏବଂ 6। ଏହି କ୍ୟାରମ ବୋର୍ଡର ଦୈର୍ଘ୍ୟ ମୋ ହାତର 6 ଚାଖଣ୍ଡ ସହିତ ସମାନ।
ବଢ଼ିଆ ମିଣ୍ଟୁ। ଯଦି ତୁ ଏହି କ୍ୟାରମ ବୋର୍ଡକୁ ନିଜ ହାତରେ ମାପ କରୁ, ଏହାର ଦୈର୍ଘ୍ୟ କେତେ ହେବ?
1, 2 ଏବଂ 3। ଏହି କ୍ୟାରମ ବୋର୍ଡ ମୋର 3 ହାତର ସମାନ ଲମ୍ବା।
ଠିକ୍। ଆମେ କହିପାରିବା କି ତୁମର ଗୋଟିଏ ହାତ ତୁମର 2 ଚାଖଣ୍ଡ ସହିତ ସମାନ ହେବ। ବର୍ତ୍ତମାନ ତୁମେ ଏହି ଚେସ୍ ବୋର୍ଡର ଦୈର୍ଘ୍ୟ ଅନୁମାନ କରିପାରିବ କି?
ଏହି ଚେସ୍ ବୋର୍ଡର ଦୈର୍ଘ୍ୟ କ୍ୟାରମ ବୋର୍ଡର ଅଧା। ଯଦି କ୍ୟାରମ ବୋର୍ଡର ଦୈର୍ଘ୍ୟ ମୋ ହାତର 6 ଚାଖଣ୍ଡ, ତେବେ ଚେସ୍ ବୋର୍ଡର ଦୈର୍ଘ୍ୟ ମୋ ହାତର 3 ଚାଖଣ୍ଡ ସହିତ ସମାନ ହେବ।
ଆରେ ବାଃ, ଠିକ୍ ଉତ୍ତର।
ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ କିଛି ଆକର୍ଷଣୀୟ ଉଦାହରଣ ଦେଇ ବିଭିନ୍ନ ଜିନିଷ ମାପିବା ଶିଖିଲୁ।
ପିଲାମାନେ, ତୁମେମାନେ କିଛି ଦୈର୍ଘ୍ୟ ମାପ ବିଷୟରେ ଭିଡ଼ିଓ ଦ୍ୱାରା ଜାଣିଲ। ତୁମମାନଙ୍କୁ ମୁଁ କିଛି ପ୍ରଶ୍ନ ଦେବି, ସେହି ଅନୁସାରେ ତୁମେ ତାହା କରିବ। ତାପରେ ଦେଖ, ଏହି ଦୈର୍ଘ୍ୟ ମାପରେ ଆମେ ହାତ, ଚାଖଣ୍ଡେ, ଆଙ୍ଗୁଳି ଏଇ ସାହାଯ୍ୟରେ ମାପୁଥିଲେ। ତାପରେ ଆମେ ସ୍କେଲ୍ ଦ୍ୱାରା ମାପିବା। ହେଲା, ସ୍କେଲ୍ରେ ମାପିଲେ ଆମେ ତାର ପ୍ରକୃତ ମାପ ଜାଣିପାରିବା। ସ୍କେଲ୍ ଦ୍ୱାରା ତୁମେ ତୁମର କକ୍ଷର ଦୈର୍ଘ୍ୟ, ଉଚ୍ଚତା ଓ ପ୍ରସ୍ଥ ମାପିପାରିବ। ହେଲା, ଦୈର୍ଘ୍ୟ ମାନେ ଯେଉଁଟା ଲମ୍ବା, ପ୍ରସ୍ଥ ମାନେ ଓସାର, ଆଉ ଉଚ୍ଚତା ମାନେ ଉଞ୍ଚା ଯେଉଁଟା, ସେହିପରି ତୁମେ ମାପିପାରିବ। ତାପରେ ଦେଖ, ମୁଁ କିଛି ମିଟର ସେଣ୍ଟିମିଟର ବିଷୟରେ ତୁମକୁ କହିଦେଉଛି। ଦୈର୍ଘ୍ୟ ମାପରେ ମିଟର ସେଣ୍ଟିମିଟର ଆମେ ବ୍ୟବହାର କରିଥାଉ। ହେଲା, ମିଟର ସେଣ୍ଟିମିଟର ଦେଖ, 1 ମିଟର ସମାନ 100 ସେଣ୍ଟିମିଟର ହେଲା। ଆମେ ମିଟରକୁ ସେଣ୍ଟିମିଟର କେମିତି ପ୍ରକାଶ କରାଯାଏ ତାହା ମୁଁ ତୁମକୁ କହୁଛି। 1 ମିଟରଟା 100 ସେଣ୍ଟିମିଟର, ତ ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 100 ଦ୍ୱାରା ଗୁଣନ କରିବା। 1 ମିଟର ସମାନ 100 ସେଣ୍ଟିମିଟର। ସେହିପରି 2 ମିଟର ସମାନ 2କୁ ଆମେ 100ରେ ଗୁଣନ କରିବା। ହେଲା, 2କୁ 100ରେ ଗୁଣନ କଲେ କେତେ ହେବ? 200 ସେଣ୍ଟିମିଟର। 2 ମିଟର ସମାନ 200 ସେଣ୍ଟିମିଟର। ସେହିପରି 3 ମିଟର ସମାନ 3କୁ ଆମେ 100ରେ ଗୁଣନ କରିବା। 3କୁ 100ରେ ଗୁଣନ କଲେ କେତେ ହେବ? 300 ସେଣ୍ଟିମିଟର। ଏହିପରି ଆମେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। ଆଉ ଗୋଟେ କଥା, ମିଟର ସେଣ୍ଟିମିଟରକୁ ଆମେ ଯେତେବେଳେ ଲେଖିବା ସେମି ଲେଖିବା, ହେଲା, କିନ୍ତୁ ପଢ଼ିବା କ'ଣ? ସେଣ୍ଟିମିଟର। ହେଲା, ଏତ ଗଲା ମିଟର କଥା। ଏଇନା ସେଣ୍ଟିମିଟରକୁ କିପରି ଆମେ ମିଟରରେ ପ୍ରକାଶ କରିବା ତାହା କହୁଛି ଶୁଣ। ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲାବେଳେ 100 ଦ୍ୱାରା ଭାଗ କରିବା। ଉଦାହରଣ ଦେଖ, 100 ସେଣ୍ଟିମିଟର ସମାନ 1 ମିଟର ହେଉଛି। ହେଲା, ମାନେ 100କୁ ଆମେ 100ରେ ହରଣ କରିବା। 100କୁ 100ରେ ହରଣ କଲେ କେତେ ହେବ? 1 ମିଟର ହେବ। ତାପରେ 300 ସେଣ୍ଟିମିଟରକୁ ଆମେ କେମିତି ମିଟର ପ୍ରକାଶ କରିବା? 300 ସେଣ୍ଟିମିଟର ହରଣ 100, 100କୁ ଆମେ 3ରେ ହରଣ କରିବା। 100 ତିଆ 300, ମାନେ 3 ମିଟର ହେବ। ଏହିପରି ତୁମେମାନେ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବ। ପ୍ରଶ୍ନ କହିଦେଉଛି ଶୁଣ। 1 ମିଟର ଲମ୍ବ କନାରୁ 75 ସେଣ୍ଟିମିଟର କନା କାଟି ନିଆଗଲେ ଆଉ କେତେ ରହିବ? 1 ମିଟରରୁ ଆମେ ସେଣ୍ଟିମିଟର ଆମେ କାଟୁଛେ, ମାନେ ମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ ନ କଲେ ଏ ପ୍ରଶ୍ନ ସମାଧାନ ହେବ ନାହିଁ। ତ 1 ମିଟର ସମାନ ଆମର କେତେ ସେଣ୍ଟିମିଟର ଆମେ ଆଗରୁ ଜାଣିଛେ, 1 ମିଟର ସମାନ 100 ସେଣ୍ଟିମିଟର। 100 ସେଣ୍ଟିମିଟରରୁ ଆମେ 75 ସେଣ୍ଟିମିଟର ବିୟୋଗ କରିବା। 100 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବିୟୋଗ କଲେ ଆମର ହେଉଛି କେତେ? 25 ସେଣ୍ଟିମିଟର। ହେଲା। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। 1 ମିଟରର 5 ଭାଗରୁ 1 ଭାଗ ସମାନ କେତେ ସେଣ୍ଟିମିଟର? 1 ମିଟରକୁ ଆମେ 5 ଭାଗ କରିବା। ଏକକୁ ତ ଭାଗ କରିହେବ ନାହିଁ, ସେଥିପାଇଁ 1 ମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କରି ତାକୁ ଆମେ 5 ଭାଗ କରିବା। 1 ମିଟର ସମାନ ଆମର 100 ସେଣ୍ଟିମିଟର। 100 ସେଣ୍ଟିମିଟରକୁ ଆମେ 5ରେ ଭାଗ ଦେବା। ହେଲା, 5ରେ ଭାଗ ଦେଲେ କେତେ ହେଉଛି? ଆମର 20 ହେଉଛି। ଏକ ଭାଗଟା ହେଉଛି 20 ସେଣ୍ଟିମିଟର। ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ। 360 ସେଣ୍ଟିମିଟର ଯେ କେତେ ମିଟର କେତେ ସେଣ୍ଟିମିଟର? ହେଲା, ସେଣ୍ଟିମିଟରକୁ ଆମେ ଯଦି ମିଟର ପ୍ରକାଶ କରିବା ହେଲେ ତାକୁ ଆମେ 100ରେ ହରଣ କରିବା, ଭାଗ କରିବା। 360କୁ 100ରେ ଭାଗ ଦେଲେ କେତେ ହେଉଛି? 3 ପଡ଼ିକରି ଆମର 60 ବୁଡ଼ି ଯାଉଛି। ସେଥିପାଇଁ 360 ସେଣ୍ଟିମିଟର ସମାନ 3 ମିଟର 60 ସେଣ୍ଟିମିଟର ହେବ। ଏହିପରି ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। 4 ମିଟର ସମାନ କେତେ ସେଣ୍ଟିମିଟର? ମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କଲାବେଳେ କ'ଣ କରିବା? 100ରେ ଆମେ ଗୁଣନ କରିବା। ହେଲା, 1 ମିଟର ସମାନ 100 ସେଣ୍ଟିମିଟର। ସେହିପରି 4 ମିଟର ସମାନ 4 ଗୁଣନ 100 ସମାନ ହେଲା 400 ସେଣ୍ଟିମିଟର। ଏହିପରିକା ପ୍ରଶ୍ନ ଗୁଡ଼ିକର ସମାଧାନ ତୁମେମାନେ କରିବ। ମୁଁ ତୁମକୁ କିଛି ଘର ପାଠ ଦେଉଛି, ତାହା ତୁମ ଖାତାରେ କରିବ। ଧନ୍ୟବାଦ, ରହିଲି।